ମାଇକିନା କଣ ଖାଇବାକୁ କରିଥିଲା କି ଜାଣି, ସେ ଜମାରୁ ବାଗ ଲାଗୁନି। ଯେ ଯେତେବେଳେ ରୋଷେଇ କଲା ଫାଲତୁ ରୋଷେଇ। ତା ମନଟା କୁଆଡେ କି ଜାଣି, କୁଆଡେ ମୋବାଇଲ ପ୍ରତି କଣ ମନ କି କଣ କି ଜାଣି, କିଛି ମୁଁ ଜାଣିପାରୁନି। ଟୋଟାଲ ଟିକେ ମଣିଷ ପରିଶ୍ରମ କରିବାକୁ ଯିବ, ପାଠ ପଢେଇ ଯିବ 2 ଘଣ୍ଟା ଯାକେ, କିଛି ଗୋଟେ ଜାଣୁନି। ଭଲ ମନ୍ଦ ଟିକେ ଖାଇବାକୁ ହେ, ଆଜି ଭଲ ଲାଗୁନି। ପିଲା ଗୁଡ଼ା ଆଇଲେ କି ନାହିଁ ଜାଣି। ନା, ପିଲା ଆସିନାହାନ୍ତି। ଏମିତି ବାଳୁଙ୍ଗା ପିଲା କୋଉ ଦିନ ଟାଇମରେ ଟିଉସନ ଆସିବାଟା ଭାରି ମିଛ। ହଉ, ଆସନ୍ତୁ ଆଜି, ତାଙ୍କର ଦିନକୁ ମୋର ଦିନ। ନାରାୟଣ ନାରାୟଣ। ବୁଢା ବୟସରେ ଆଉ ପରିଶ୍ରମ କରି ହଉନି। ହଉ, ଆସନ୍ତୁ, ବାଳୁଙ୍ଗା ପିଲା କେତେବେଳେ ଆସୁଛନ୍ତି ଆସନ୍ତୁ। ହଉ ହଉ।
ଆରେ ସାଙ୍ଗ, ସହର ଝିଅଟା କେମିତି ଦେଖାଯାଉଛି ବେ? ଦେଖାଯାଉଛି।
ସତରେ କଣ?
ଆଉ।
ଆରେ ପୁରା ତ।
ଆଜି କାହିଁ ସେ ତ ଆସିନି ରେ?
ଆସିନଥିବ। ଯଦି ସେ ଆସିଥାନ୍ତା, ତାକୁ ପଣସ ପାଉଡର ଟା ଦେଇକି ଶଳାକୁ ମୁଁ I love you କହିଥାନ୍ତି ବେ।
ହଁ।
ସିଏ ଜାଣି ପୁରା ଚାଲାକି, ଆଉ ଆମେ ଜାଣି ଭକୁଆ ଆଉ।
ପଇସା ଖର୍ଚ୍ଚ କରିକି ମୁଁ ଆଣିଛି, ମୁଁ I love you କହିବିନି କଣ ତମେ କହିବ?
ଦାସ ଘର ଝିଅକୁ ମୁଁ ଭଲ ପାଉଛି, ମୁଁ ଭଲ ପାଉଛି।
ଆଉ ମୁଁ?
ନା, ତୁ ନୁହଁ, ମୁଁ।
ଏ, ତୁ ଭଲ ପାଉଛୁ।
ଆଜି ତାହେଲେ ମାଷ୍ଟରଙ୍କୁ ଏଇ ସବୁ ସତ କଥା କହିଦି।
କିଛି ଶୁଣା ଶୁଣି ନାହିଁ, ମୁଁ ପଣସ ପାଉଡର। ସାର୍ ଆସିଲେନି କଣ? ଦେଖିଲି ଭିତରେ।
ଦେଖୁଛି, ଦେଖୁଛି, ଦେଖୁଛି।
ଦେଖିଲି, ଦେଖିଲି, ମାଡ଼ ଆଜି ପ୍ରବଳ ଭାବରେ ଡେରି ହେଇଗଲାଣି।
ଏ ସାରେ ଶୋଇଛନ୍ତି।
ପାଟି କରନା, ପାଟି କର, ଚାଲ ଚାଲ। ଆଜି ବହେ ମାଡ଼ ଖାଇବାରେ ଡେରି ହେଇଗଲାଣି।
ସାରେ
ନମସ୍କାର।
ଆବେ ଶଳେ, ତମେ ସବୁ କଣ ଗୋକୁଳ ବାବୁ ନାତି କିରେ? 4ଟାରେ ଟିଉସନ, ଶଳେ 5ଟାରେ ଯାଉଛ? ଶଳେ ପାଠ ପଢିବ ଶଳା ମଣିଷ ଅମଣିଷ ହବ। ରାସ୍ତାରେ କଣ ବିରିୟାନୀ ବଣ୍ଟା ହଉଥିଲା କିରେ ମାଗଣାରେ? ଶଳେ ଖାଇ ପିଇକି ଆଉଛ? ତମକୁ ଟାଇମ ଜଣା ପଡୁନି? 4ଟା ବେଳେ ଟିଉସନ ହେବା କଥା, 5ଟା ବସିକି ଆସୁଛ। ଭଲ ପାଠ ପଢିବ ଶଳେ।
ସାରେ, ଭୁଲ ହେଲା, ସରି ସାରେ, ସରି।
ଆବେ ଶଳା ଧେଢି।
ସାରେ।
ତୋର ଶଳା ଇଏ କିଏ ବେଶ? ଶଳା ଗାମୁଛା ପିନ୍ଧିକି ଆଇଛୁ? ତୋ ଦେହ ମୁଣ୍ଡ ଅବସ୍ଥା କଣ ହେଇଯିବେ?
ନାଇଁ ସାରେ, କଥା କଣ କି ସାରେ, ବାଟରେ ଆମେ ଆସିଥିଲୁ ତିନି ଜଣ ଯାକ। ହେପଟେ ପଛରୁ ଷେଣ୍ଢ ଗୋଡେଇଲା ଯେ ଆମେ ଆଉ ବାଟ ପାଇଲୁନି ସାରେ। ଏ ଆଗ କରେ ଗୋଟେ ଗହିରା ଗଛ ଥିଲା ଯେ ସାରେ, ତା ଉପରେ ଚଢିଗଲୁ। ଆଉ ଚଢିଗଲୁ ସାରେ, ମୋ ପେଣ୍ଟଟା ଗଛ ଡାଳେ ଲାଗିଲା। ଆଉ ମୁଁ ଆଉ ଆଜ୍ଞା ମୋ ପେଣ୍ଟ ସହ ଏକାଥରେ ମୁଁ ତଳୁ ଖସି ପଡ଼ିଲି। ପେଣ୍ଟ ଉପରେ ମୁଁ, ସାରେ ତଳେ। ଏଠି ବାଟରେ ଗୋଟେ ବୁଢା ମଉସା ଆଉଥିଲା ଯେ ତାକୁ ମାଗିଲି ଗାମୁଛା, ମଉସା ଲୋ ଗାମୁଛାଟା ଦେ। ୟା ଟୋଟାଲ ଲଙ୍ଗଳା ହେଇ ପଡିଛି। ମୁଁ ମଉସାକୁ ମାଗିଲି ଗାମୁଛା, ତମେ କାହିଁକି ହସୁଛ? ମୁଁ ସାରେ, ଏମାନେ ସାରେ, ମୋ ଗଛ ଉପରେ ପେଣ୍ଟ ରହିଗଲା। ମତେ କହିଲେ ସାର୍ ଗଛ ଉପରେ ଚଢେ ବୋଲି। ଯେ କଣ କରି ସାରେ, ଆଉ ତାକୁ ମାଗିଲି ଗାମୁଛା, ଏଠି ମଉସାଟା ଦେଲା, ପିନ୍ଧିକି ଆସିଛି, ଆଉ କଣ କରିବେ?
ଆରେ ଶଳେ।
ସାରେ।
ଷଣ୍ଢ ଗୋଡେଇଥିଲା ନା ଶଳା ଗଛ ଉପରେ ବସିକି ଟୋକିକି ଲାଇନ ମାରୁଥିଲା କିରେ?
ଆରେ ସାଙ୍ଗ, ଶୁଣୁ ଶୁଣୁ, କହିବି ଦାସ ଘର ଝିଅ କଥା ମୁଁ ଯୋଉ କହୁଥିଲି, ସାରେ ଶୁଣିଦେଲେ କି?
ଏ ବହିରା ହେଇଥିବ ବୋଧେ ଆଉ।
ବସୁଛ ନାହିଁ, ତମକୁ ଦି ଭାଇ ଦେବି।
ଆଜ୍ଞା ସାର୍।
ବସ ବସ।
ଶଳା ମାଷ୍ଟର ଆମକୁ କି ବାଳ ପାଠ ପଢେଇବ କି ଜାଣି ଜାଣି, ଯୋଉ ଭଳିଆ ଗରମ ହଉଛି, ଶଳା ଦିହ ମୁଣ୍ଡ ମୋର ଟୋଟାଲ ଘିମିରି ବାହାରି ପଡିଲାଣି। ଶଳା ଦାସ ଘର ଝିଅ ପାଇଁ ଆଣିଥିଲି ଏଇଟା ତାକୁ ପଣସ ପାଉଡର, ତାକୁ ଦବାକୁ ଯେ ଆଉ ତାକୁ କଣ ଦେବି? ଶଳା ମୋ ଦିହ ମୁଣ୍ଡ ଟିକେ ବୋଳି ହେଇ ପଡିବି, ଆଉ କଣ କରିବି?
ଦେ ମତେ ଟିକେ, ମତେ ଟିକେ।
ଆରେ ତୁ ତ ଆବେ ତମକୁ ଦେଲେ ତମ ଶଳା ଗୋଳା ହେଇଯିବ।
ମୁଁ ଟିକେ ଲାଗେଇବି।
ନିକାଲ ଆସୁ, ତାକୁ ପଟେଇବ। ନାଇଁ ରେ ବାପା, ମତେ କହନା। ଆଉ ଟିକେ ନେ। ଆଉ ରେ ଡାଙ୍ଗ, ଯାହା ମାରୁଛ ମାର, କିନ୍ତୁ ଦାସ ଘର ଝିଅ ମୋର। ଆଜି ଅଧା ପାଉଡର ଦେବି, ଗୋଟେ ଥର I love you କହିବ।
ମୁଁ ବି କାଲି ଗୋଟେ ପାଉଡର ଆଣିନି ଦାସ ଘର ଝିଅ ପାଇଁ।
ଦାସ ଝିଅଟାକୁ ମୁଁ ଗୋଟେ।
ତୋର ଖାଲି ଆଉ କଣ ପାଉଡର ଆଣିଛନ୍ତି ମତେ ଆଜି ସେ I love you କହିବ।
କିରେ ଧେଢି, କଣ ବାସନା ହଉଛି?
ସାରେ, ଏଇ ଯୋଉ ଦେଢି ନୁହଁ କି, ଯୋଉ ଦାସର ଝିଅ, ଦାସର ଝିଅ।
ତା ପାଇଁ ପଣସ ପାତା ଯିବ, ମୁହଁରେ ଟିକେ ମାରି ଦେଇଯିବି, ଏଇଥିପାଇଁ ବାସନରେ ଟିକେ ହଉଥିବ ଆଉ।
ପାଉଡର ମାରୁଛୁ ନାଇଁ? ଆରେ ଶଳା, ମୁହଁ ଆଉ ଯୋଉ କଳା ଚୁଟି ପୂଜା ରଖିଛୁ, ପଣ୍ଡସ ପାଉଡର ମିଶେଇଲେ ସେମାନେ କୁକୁର ଭଳିଆ ଦେଖାଯାଉଛି ରେ ଶଳା।
ନାଇଁ ସାରେ, ଆପଣ ମତେ ଗେଞ୍ଜୁଛନ୍ତି, ସିଏ ଇଆଡେ ହସୁଛନ୍ତି। ମୁଁ କଣ ନିଆଁରେ ମୁତିଛି? ମତେ ସାରେ ଖାଲି କାଜେ କାଜେ ହଉଛନ୍ତି। ତାକୁ ମାନେ କହୁନ।
ହବେ।
ସାଲେ ସାଲେ।
ତମେ ବହୁତ ବାଳୁଙ୍ଗା ହେଲଣି ଇରେ ଧେଡି।
ସାରେ।
କାଲି ଯୋଉ ଇଂଲିଶ ତମକୁ ଟେନ୍ସ ପଢେଇଥିଲି, ମୁଁ ପଢିକି
ହଁ, ସାର୍। ଆସିଛି ଆଜ୍ଞା।
ଆସିଛ ତ?
ପୁରା ମୁଖସ୍ତ।
ମତେ ତାହେଲେ କହିବ।
ହଁ ସାର୍।
ରେ ଧେଡି।
ସାରେ।
ଟେନ୍ସ କେତେ ପ୍ରକାରିଆ?
ଆଜ୍ଞା ସାରେ।
କଣ କଣ?
ହଁ ସାରେ।
ମତେ କହ।
ଟେନସନ ସାରେ, ତିନି ପ୍ରକାର ଟେନସନ।
କଣ କଣ?
ଗୋଟେ ହେଲା ପରୀକ୍ଷା ଟେନସନ, ଗୋଟେ ହେଲା ପାଠ ନ ପଢିଲେ, ପରୀକ୍ଷାରେ ପାସ୍ ନ କଲେ ବାପାଙ୍କ ମାଡ଼ ଟେନସନ, ଆଉ ଗୋଟେ ହେଲା ଗାର୍ଲ ଫ୍ରେଣ୍ଡ ରିପ୍ଲାଏ ନ ଦେବାର ଟେନସନ।
ଆରେ ଶଳା ଧଡି।
ସାରେ।
ଏଟା ଟେନସନ ନୁହେଁ।
ଆଉ?
ଟେନ୍ସ।
ଟେନ୍ସ।
ଟେନ୍ସ ମାନେ କଣ ଜାଣିଛୁ?
କଣ?
ଟେନ୍ସ ମାନେ ହଉଛି କାଳ।
ଶଳା, କାଳ ମାନେ କଣ କିରେ? ଆରେ ସାଙ୍ଗ, ଏ କାଳ ମାନେ କଣ କିରେ?
ସାଙ୍ଗ।
କଣ?
କାଳ ମାନେ ହଉଛି
ଏ ବାଳୁଙ୍ଗା, ଚୁପଚାପ ବସ, ସାଇଲେଣ୍ଟ ସାଇଲେଣ୍ଟ। ପାଟି ମାକଡ ଭଳିଆ କୁଣ୍ଟା କୁଣ୍ଟି ଉକୁଣି କଥା ହଉଛନ୍ତି। ପାଠ ନା ଘର ଶୁଣୁ, ବହୁତ ହଜିଲା ଲାଗୁଛନ୍ତି ପିଲା। ଆରେ ଦେଡି।
ସାରେ।
ତତେ ପରା କଣ ପଚାରିଥିଲି ମୁଁ, ତା ଆନ୍ସର ଦେଲୁନୁ?
ସାରେ, ମୁଁ ପିଲା ଆପଣଙ୍କୁ ଉଦାହରଣ ଦେଇକି ବୁଝଉଥିଲି ପରା। ଗୋଟେ ହେଲା ପରୀକ୍ଷା ଟେନସନ, ଗୋଟେ ହେଲା ବାପାଙ୍କ ମାଡ଼ ଟେନସନ, ଗୋଟେ ହେଲା ପୁରା ଗାର୍ଲ ଫ୍ରେଣ୍ଡ ଟେନସନ। ଆପଣଙ୍କୁ କେତେ ଥର ବୁଝେଇବ?
ସାରେ, ମୁଁ ଗୋଟେ ଉଦାହରଣ ଦେଇକି ବୁଝେଇବି କି?
ସାଙ୍ଗ।
ଆଜ୍ଞା ସାର୍।
ତୁ କଣ ଦବୁ କି ଉଦାହରଣ?
ବଢିଆ ଉଦାହରଣ ଦେବି ସାର୍।
ଦେଲୁ ଦେଖିଆ।
କହୁଛି ସାର୍, ପାଷ୍ଟ ଟେନ୍ସ ସାର୍ ଆପଣ କୁଆଁରା ଥିଲେ।
ହଁ।
ହଁ।
ସେକେଣ୍ଡ ଟା?
ସାରେ, ପ୍ରେଜେଣ୍ଟ ଟେନ୍ସ ଦଉଛି, ଆପଣ ବାହା ହେଇଗଲେ।
ଆଚ୍ଛା, ତାପରଟା?
ଫ୍ୟୁଚର ଟେନ୍ସ ତ ହଉଛି ଆପଣଙ୍କର ଛୁଆ ପିଲା ହେବେ।
ବାପା ହେବି। ବାହାରେ ଆଉ ତାର ଫ୍ୟୁଚର ଟେନ୍ସ ଟା କଣ୍ଟିନ୍ୟୁ ଟା କଣ ହବ କି ରେ ବାବା?
ସାର୍, ସାର୍, ମୁଁ କହିବି।
କହ କହ କହ, ମତେ ସମସ୍ତେ ଦି ଜଣ ଯାକ କହିଲା, ତୁ କହିବୁନୁ? କହ କହ କହ।
ହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଜୀବନ ସାରା ବାଡଉଥିବେ, ଆପଣ ସେମିତି କାନ୍ଦୁଥିବେ।
ଆବେ ଶାଳେ, ମୋ ସ୍ତ୍ରୀ ଉପରକୁ କଥା ଉଠଉଛ ଶଳା, ତମେ ତିନି ଜଣ ଯାକ ଭବିଷ୍ୟତ ଅନ୍ଧାର କରିଦେବି। ହଉ, ଛାଡ, ତମ ଭଳିଆ ଗୋବର ଗଣେଶକୁ ଇଂଲିଶ ପଢେଇବାଟା ମୋର ହଉଛି ଭାରି ଭୁଲ।
କାଇଁ, ଆମେ କଣ ଏତେ ଖରାପ? ଆପଣଙ୍କର ସାରେ ପଣ୍ଡସ ପାଉଡର ଦରକାର ନାହିଁ କି?
ହଉ, ସେତିକି ପାଠ ପଢା ଥାଉ।
ଆରେ, ଦାସଙ୍କର ଝିଅକୁ ମୁଁ ଭଲ ପାଉଛି ମାନେ ଆଜି ତାକୁ ପଣ୍ଡସ ପାଉଡର ଦେବି। ସେ ଆଇଲେ ମୁଁ ଥରେ କହିଲି, ତାପରେ ନହେଲେ ଆଜି ଘରକୁ ଯିବିନି।
ହଇ ବାଳୁଙ୍ଗା, ଚୁପଚାପ ବସ, ସାଇଲେଣ୍ଟ ସାଇଲେଣ୍ଟ। ମୋର ବାରମ୍ବାର କଲ୍ ଆଇଲାଣି, ହେଇଠି ବାଜିଲାଣି। ଆଜି ଏତିକି ପାଠ ପଢିଛ, ମୁଁ ଯାଉଛି ଆମ୍ବ ତୋଟାକୁ।
ହଁ, ସାର୍।
ମୋ ଆମ୍ବ ସବୁ ଝଡି ପଡିଲାଣି, ମୁଁ ସବୁ ଧରିକି ଆସିବି।
ଜାଣିଛି ତ ଆଉ।
ଆଜି ପାଠ ପଢା ସେତିକି ଥାଉ।
ଥାଉ, ଥାଉ।
କାଲି ଆସିବ।
ହଁ ସାର୍।
ବିଜ୍ଞାନ ପଢା ହବ।
ସାର୍।
ଯାହା ତ ଇଂଲିଶ ପଢିଛ ପଢିଛ।
ନାଲି ଆମ୍ବ ପାଚିଗଲାଣି।
ସତରେ?
ପଢିଲେ ଖାଇବୁ।